ନିଜ ଧାନ ଫସଲରେ ରୋଗପୋକ, ବର୍ଷକର ଝାଳବୁହା ପରିଶ୍ରମ ବୃଥା। ଏକର ଏକର ଚାଷ ଜମିରେ ଦେଖାଦେଇଛି ବିପିଏଚ୍ ରୋଗ। ମରୁଡ଼ି ସ୍ଥିତି ପାଇଁ ଚାଷୀଙ୍କ ଚିନ୍ତା। ଏହାକୁ ନେଇ ଆଜି ଭବାନୀପାଟଣା ବ୍ଲକର ବୋଡ଼ା ଅଞ୍ଚଳର 11 ପଞ୍ଚାୟତ ଚାଷୀମାନେ ଭବାନୀପାଟଣା ଖଡ଼ିଆଳ ରାସ୍ତା ଅବରୋଧ କରିଥିବା ବେଳେ 16 ନମ୍ବର ରାଜ୍ୟ ରାଜପଥ ଅବରୋଧ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଯାତାୟାତ ବାଧାପ୍ରାପ୍ତ ହୋଇଥିବା ଖବର ପାଇ ପୋଲିସ ଓ ପ୍ରଶାସନିକ ଅଧିକାରୀ ଆନ୍ଦୋଳନ ସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। ହେଲେ ଚାଷୀଙ୍କ କହିବା କଥା ହେଲା, ସେମାନେ ଦୀର୍ଘ ସେପ୍ଟେମ୍ବର ମାସରୁ ଚକଡ଼ା ପୋକ ଯୋଗୁଁ ଚାଷ କ୍ଷତି ହୋଇ ଆସୁଥିବା ଅଭିଯୋଗ କରୁଥିଲେ ମଧ୍ୟ କୌଣସି ଅଧିକାରୀ ଶୁଣୁନଥିବା ଯୋଗୁଁ ଆଜି ରାଜ୍ୟ ରାଜପଥକୁ ଅବରୋଧ କରିଛନ୍ତି ବୋଲି କହିଛନ୍ତି। ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଭବାନୀପାଟଣା ଅତିରିକ୍ତ ତହସିଲଦାର ଆନ୍ଦୋଳନକାରୀ ଚାଷୀଙ୍କୁ ବୁଝାସୁଝା କରି ରାସ୍ତା ଅବରୋଧକୁ ହଟାଇଥିବା ସହ ଆନ୍ଦୋଳନକାରୀ ଚାଷୀ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ 4 ଦଫା ଦାବିପତ୍ର ଗ୍ରହଣ କରି ସରକାରଙ୍କୁ ଏ ସମ୍ପର୍କରେ ସୂଚନା ଦିଆଯିବ ବୋଲି କହିଛନ୍ତି।
ଆମର ସମ୍ପୂର୍ଣ୍ଣ ଯେ କ୍ଷୟକ୍ଷତି ହେଇଛେ, ସେ ଆମକୁ ସମ୍ପୂର୍ଣ୍ଣ ସାହାଯ୍ୟ ଲାଗି ଆମର ଦାବି।
ଏହି ଅଞ୍ଚଳରେ ମରୁଡ଼ିର ପୁରା ପ୍ରଭାବ ସମ୍ପୂର୍ଣ୍ଣ ଅଛେ। ଚକଡ଼ା ପୋକରେ କପା ଏବଂ ଧାନ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛେ। ତାର ପ୍ରତିବାଦରେ ଅଞ୍ଚଳ 11ଟି ପଞ୍ଚାୟତର ସମସ୍ତ ଚାଷୀ ଭାଇମାନେ ଶ୍ରୀମତୀ ଜିଲ୍ଲା ପରିଷଦ ପିଙ୍କି ସାହୁଙ୍କର ନେତୃତ୍ୱରେ ଏକଜୁଟ ହେଇକରି ରାସ୍ତାରୋକ କରିଛନ୍ତି।
ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି ଚାଷୀମାନେ, ତାଙ୍କର ଯାହା ବି କ୍ଷୟକ୍ଷତି ହେଇଛି 11ଟା ଯେଉଁ ପଞ୍ଚାୟତ ଅଛି ମିଲ୍କି ଅଞ୍ଚଳରେ, ସେମାନେ କିଛି କହୁଛନ୍ତି ମରୁଡ଼ି ହେଉଛି, ମରୁଡ଼ି ପାଇଁ ୟା ଚାଷ ନଷ୍ଟ ହେଇଛି ବୋଲି ଯେଉଁ ମେମୋରାଣ୍ଡମ୍ ଦେଇଛି, ଏହାକୁ ଆମେ ପ୍ରଶାସନ ଗଭର୍ଣ୍ଣମେଣ୍ଟକୁ ପଠେଇବୁ। ଗୋଟେ ଫିଜିକାଲି ଭେରିଫିକେସନ୍ କରିକି ଆମ RI ଆଉ ଆମ BLW ଆଉ ଯେଉଁ ଆମର DDA ଅଛନ୍ତି ଏଗ୍ରିକଲଚର, ସେମାନଙ୍କ ସହିତ ମିଶିକି ଆମେ ଏନକ୍ୱାରି କରିବୁ। ଏନକ୍ୱାରି କରିକି ଯାହା ବି ରିପୋର୍ଟ ହେବ, ଯାହା ବି ହେବ, ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିକି ଦେବୁ। ଗଭର୍ଣ୍ଣମେଣ୍ଟ ତା ଉପରେ ତାପରେ ଡିସିଜନ୍ ନେବ।
ତାକୁ ପ୍ରପର ତଦନ୍ତ କରି ଫିଜିକାଲି ଭେରିଫିକେସନ୍ କରିକିରି ଯେଉଁ ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ ଦିଆହେବ ଏବଂ ଏଇ ରିପୋର୍ଟଟା ବି ଗଭର୍ଣ୍ଣମେଣ୍ଟକୁ ପଠାହେବ ଏବଂ ତୁରନ୍ତ କେମିତି ତା ଭିତରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଲୋକ ସୁବିଧା ସୁଯୋଗ ପାଇବେ ସେ ପ୍ରତି ଧ୍ୟାନ ଦେବ, ସେଟା ମଧ୍ୟ ଆମେ ବି ଲେଖିକିରି ଗଭର୍ଣ୍ଣମେଣ୍ଟକୁ ଜଣାଇବୁ।